न त्वहं कामये राज्यं न स्वर्गं न च पुनर्भवं कामये ଦୁଃଖତପ୍ତାନାं ପ୍ରାଣିନାಂ ଆର୍ତିନାଶନମ୍।
ହଠାତ୍ ବିଦ୍ୟାଳୟରେ ପହଞ୍ଚିଲେ ଜିଲ୍ଲାପାଳ। କ୍ଲାସ୍ ଭିତରେ ପଶି ପିଲାଙ୍କୁ ପଢ଼ାଇଲେ ପାଠ। ସଂସ୍କୃତ ଭାଷାରେ ଦେଇଛନ୍ତି ଶିକ୍ଷା, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚହ୍ବାଣ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନିଜ ସଂସ୍କୃତ ଭାଷା ଶିକ୍ଷାଦାନ କରିଛନ୍ତି। ସେମାନଙ୍କ ମନରେ ନୂତନ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିଛନ୍ତି। ଶ୍ରେଣୀଗୃହରେ ଜଣେ କୁଶଳୀ ଶିକ୍ଷକଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ସେ ବିଦ୍ୟାର୍ଥୀମାନଙ୍କୁ ସଂସ୍କୃତ ସମ୍ବନ୍ଧରେ ଆଲୋଚନା କରିବା ସହିତ ଜୀବନରେ ନୈତିକ ମୂଲ୍ୟବୋଧର ଗୁରୁତ୍ୱ ସମ୍ପର୍କ ବିଷୟରେ ବୁଝାଇଥିଲେ। ଜିଲ୍ଲାପାଳଙ୍କ ଏହି ବ୍ୟତିକ୍ରମ ପଦକ୍ଷେପ ଛାତ୍ରଛାତ୍ରୀଙ୍କୁ ଭାଷା ଶିକ୍ଷା ପ୍ରତି ଆକୃଷ୍ଟ କରିବା ସହ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ବିଶେଷ ସହାୟକ ହୋଇଛି।
ସାର୍ ପଚାରୁଛନ୍, କ୍ରିୟାପଦ କେନ୍ଟା ଅଛି?
ହଁ, କେନ୍ଟା ଅଛି? କ୍ରିୟାପଦ କେନ୍ଟା ଅଛି? କାମୟ। କିଏ କହିଲା କାମୟ? କାମୟର ଅର୍ଥ କଣ? ନାଇଁ, ସେଟା ଆପଣ ଭୁଲ କରୁଛନ୍ତି। କାମର ମିନିଂ ମାନେ ଡିଜାୟାର, ଇଚ୍ଛା, କାମନା କରିବେ। ହଁ, ଠିକ है। ଏଟା ମୁଁ ଏକ ହିଣ୍ଟ ଦେଲି। ଏବେ ଦେଖନ୍ତୁ ଯେ ଆପଣ କରିପାରିବେ କି ମିନିଂଟା। ବସ ବସ ବସ, ଆରାମସେ କର। ଏଇଟା ଏଇଟ୍ ଷ୍ଟାଣ୍ଡାର୍ଡ, ନାଇନ୍ଥ?
ନାଇନ୍ଥ।
ନାଇନ୍ଥର ପିଲାମାନଙ୍କୁ ଆସିବ। ମୋର ବି ସଂସ୍କୃତ ଥିଲା, ନାଇନ୍ଥ ଷ୍ଟାଣ୍ଡାର୍ଡ, ଏଇଟ୍ ନାଇନ୍ଥରେ ଥିଲା, ତ ମୋତେ ଜଣା ଅଛି। ଏଇଟା ଆପଣଙ୍କୁ କରିପାରିବେ।
ମାନେ ନ ଅହಂ ରାଜ୍ୟಂ କାମୟେ।
ହଁ, ୟାର ମିନିଂ କୁହନ୍ତୁ। ନ ଅହಂ ରାଜ୍ୟಂ କାମୟେ।
କାମୟେ।
ତାର ମିନିଂ କଣ?
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।